177 ଦିନ ପରେ ଜେଲରୁ ବାହାରିଲେ ଆପ୍ ସୁପ୍ରିମୋ। ଜାମିନ ଦେଇ ବଡ଼ ସର୍ତ୍ତ ରଖିଲେ ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ ହେଇ ଚପରାସି ଭଳି ରହିବେ କେଜ୍ରିୱାଲ। ବିନା ଅନୁମତିରେ ପାଣି ଗିଲାସଟେ ବି ପିଇ ପାରିବେ ନାହିଁ। ଦିଲ୍ଲୀରେ ହେବ ରାଷ୍ଟ୍ରପତି ଶାସନ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଆଜି ଜାମିନ ମିଳିଛି। ତାଙ୍କୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଉଜ୍ଜଳ ଭୂୟାଁ ଖଣ୍ଡପୀଠ ଜାମିନ ଦେଇଛନ୍ତି। ଜାମିନ ମିଳିଥିବାରୁ ସେ ଆଜି ସନ୍ଧ୍ୟାରେ ଜେଲରୁ ବାହାରିଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ପ୍ରଥମେ ଇଡି ମାର୍ଚ୍ଚ 21ରେ ଗିରଫ କରିଥିଲା। ଏହାପରେ ଜୁନ୍ 26ରେ ସିବିଆଇ ତାଙ୍କୁ ଅବକାରୀ ନୀତି ସହ ଗୋଟିଏ ଦୁର୍ନୀତି ମାମଲାରେ ଗିରଫ କରିଥିଲା। ତେବେ କେଜରିୱାଲଙ୍କୁ ଆଜି ଜାମିନ ଦେବା ପରେ ସୁପ୍ରିମକୋର୍ଟ ସିବିଆଇର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଅଧୀନରେ ଥିବା ସିବିଆଇ ପିଞ୍ଜରା ଭିତରେ କଏଦ ହୋଇ ରହିଥିବା ଶୁଆ ନୁହେଁ ବୋଲି ନିଜର ଆଚରଣ ଦ୍ୱାରା ସମସ୍ତଙ୍କୁ ପ୍ରଦର୍ଶିତ କରୁ ବୋଲି ବିଚାରପତି ଭୂୟାଁ ମତ ରଖିଛନ୍ତି। ତେବେ କେଜରିୱାଲଙ୍କୁ ଜାମିନ ଦେବା ବେଳେ କ'ଣ କହିଲେ ସୁପ୍ରିମକୋର୍ଟ, ଆସନ୍ତୁ ନଜର ପକାଇବା। କେଜରିୱାଲଙ୍କୁ ଜାମିନ ପ୍ରଦାନ କରିବା ବେଳେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ଦୀର୍ଘଦିନ ଜେଲରେ ରହିବା ସ୍ୱତନ୍ତ୍ରତା ପାଇଁ ଗୋଟିଏ ସମସ୍ୟା। କୋର୍ଟ ସାଧାରଣତଃ ସ୍ୱତନ୍ତ୍ରତା ସପକ୍ଷରେ ରୁହନ୍ତି। ଆମେ ଅରବିନ୍ଦ କେଜରିୱାଲଙ୍କୁ 10 ଲକ୍ଷ ଟଙ୍କା ବଣ୍ଡ ବଳରେ ଜାମିନରେ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଉଛୁ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ଗୋଟିଏ ବିକଶିତ ସମାଜ ପାଇଁ ଜାମିନ ଉପରେ ଗୋଟିଏ ବିକଶିତ ନ୍ୟାୟପାଳିକାର ଆବଶ୍ୟକତା ରହିଛି। ବିଚାର ସମୟରେ ଅଭିଯୁକ୍ତକୁ ଦୀର୍ଘ ସମୟ ଧରି ଜେଲ୍ ଭିତରେ ରଖାଯିବା ଠିକ୍ ନୁହଁ। କୋର୍ଟଙ୍କ ପୂର୍ବ ରାୟରେ ମଧ୍ୟ ଏହା ସ୍ୱୀକୃତି ମିଳିଛି। ଯେତେବେଳେ ବିଚାର ପ୍ରକ୍ରିୟା ଟ୍ରାକ୍ରୁ ହଟିଯାଏ, ସେତେବେଳେ କୋର୍ଟ ସ୍ୱତନ୍ତ୍ରତା ଉପରେ ଫୋକସ୍ କରନ୍ତି। ଏହାପରେ ଆମେ ଧାରା 21 ଉପରେ ଆଲୋଚନା କରିଛୁ। ସିବିଆଇ ଗିରଫଦାରୀକୁ ବେଆଇନ ଦର୍ଶାଇ ଏହା ରଣନୀତି ଆଧାରରେ କରାଯାଇଥିବା କେଜରିୱାଲ ଦାବି କରିଥିଲେ। କିନ୍ତୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଗିରଫଦାରୀ ଆଦୌ ବେଆଇନ ନୁହେଁ ବୋଲି କହିଛନ୍ତି। ସେ କହିଛନ୍ତି, ଅନ୍ୟ କୌଣସି ମାମଲାରେ ପୂର୍ବରୁ ଜେଲରେ ଥିବା ଜଣେ ବ୍ୟକ୍ତିଙ୍କୁ ତଦନ୍ତ ଆଳରେ ଆଉ ଗୋଟିଏ ମାମଲାରେ ଗିରଫ କରିବା କୌଣସି ପ୍ରତିବନ୍ଧକ ନାହିଁ। ସିବିଆଇ ଏହାର ଆବେଦନ ପତ୍ରରେ ଉଲ୍ଲେଖ କରିଛି ଯେ ଗିରଫଦାରୀର କାହିଁକି ଆବଶ୍ୟକତା ଥିଲା। ଜାମିନ ପ୍ରଦାନ କରିବା ବେଳେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ଏ ମାମଲାରେ ସର୍ବସାଧାରଣରେ ମତ ରଖିପାରିବେ ନାହିଁ। ସେ ଟ୍ରାଏଲ୍ କୋର୍ଟରେ ସମସ୍ତ ଶୁଣାଣି ପାଇଁ ଉପସ୍ଥିତ ରହିବେ। ଇଡି ମାମଲାରେ ଜାମିନ ଦେବା ବେଳେ ଲାଗୁ ହୋଇଥିବା ସର୍ତ୍ତ ମଧ୍ୟ ତାଙ୍କ ଉପରେ ଲାଗୁ ହେବ। ଜଷ୍ଟିସ୍ ଭୂୟାଁ ଆହୁରି କହିଛନ୍ତି, ସିବିଆଇ ଦୂରଦୃଷ୍ଟି ସମ୍ପନ୍ନ ହେବା ଦରକାର। ସବୁ ପ୍ରକାର କଥାକୁ ନିଶ୍ଚିତ କରାଯିବା ଉଚିତ। ଗୋଟିଏ ଦେଶରେ ସାଧାରଣ ଗୁରୁତ୍ୱ ରହିଛି ଓ ସିବିଆଇ ପଞ୍ଜୁରୀ ଭିତର ଶୁଆ ବୋଲି ସୃଷ୍ଟି ହୋଇଥିବା ଧାରଣାକୁ ଦୂର କରିବା କଥା। ସିବିଆଇ ପିଞ୍ଜରା ଭିତରେ ଶୁଆ ନୁହେଁ ବୋଲି ପ୍ରଦର୍ଶନ କରୁ। ସିବିଆଇ ସନ୍ଦେହର ଉର୍ଦ୍ଧ୍ୱରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।